ଦର୍ଶକ ବନ୍ଧୁ, ଭାରତ ଏମିତି ଏକ ଦେଶ ଅଟେ ଯାହାର ଅଦ୍ଭୁତ କଳା, ସଂସ୍କୃତି, ଆଧ୍ୟାତ୍ମିକ ଏବଂ ଅବିଶ୍ୱସନୀୟ ଭୌଗୋଳିକ କାରଣ ପାଇଁ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଖାଲି ଏତିକି ନୁହେଁ, ଏହାର ଇତିହାସର ରହସ୍ୟ ଖୋଜି ବାହାର କରିବା ଭାରି କାଠିକର ପାଠ। ସେହି ରହସ୍ୟ ମଧ୍ୟରୁ ଗୋଟିଏ ହେଲା ଭୀମକୁଣ୍ଡ। ଭୀମକୁଣ୍ଡ ଯାହାର ଗଭୀରତା ଆକଳନ ଆଜି ପର୍ଯ୍ୟନ୍ତ କେହି ବାହାର କରିପାରିନାହାନ୍ତି। ବଡ଼ଠାରୁ ବଡ଼ ବୈଜ୍ଞାନିକ ଭୀମକୁଣ୍ଡର ରହସ୍ୟ ଭେଦ କରି ବାହାର କରିବା ଆଜି ପର୍ଯ୍ୟନ୍ତ ଫେଲ୍ ହୋଇ ଚାଲିଛନ୍ତି। ତାହେଲେ ଏହି କୁଣ୍ଡର ରହସ୍ୟ କ'ଣ ଅଟେ, ଚାଲନ୍ତୁ ଜାଣିବା। ସେଥିପାଇଁ ଆମ ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସାଇନ୍ସ ପଛେ ଯେତେ ଆଗେଇ ଯାଉ, କିନ୍ତୁ ଏମିତି କିଛି ଜିନିଷ ଥାଏ ସାଇନ୍ସର ପାଠ ଖୋଜିକି ବାହାର କରିପାରେ ନା। ସେହିପରି ଭୀମକୁଣ୍ଡର ମଧ୍ୟ ଗଭୀରତା ମାପିବାରେ ସାଇନ୍ସ ମଧ୍ୟ ଫେଲ୍ ହୋଇଯାଇଛି। ବଡ଼ ବଡ଼ ବୈଜ୍ଞାନିକ ମଧ୍ୟ ଏବେ ରିସର୍ଚ୍ଚ କରି ଜାରି ରଖିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଏହାର ରହସ୍ୟ ଖୋଜିକି ବାହାର କରିପାରୁନାହାନ୍ତି। ଯଦି ଆମେ ଇତିହାସ କଥା କହିବା, ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାଠାରୁ 70 କିଲୋମିଟର ଦୂରରେ ବାଜନା ଗାଁରେ ଏହି ଭୀମକୁଣ୍ଡ ଅବସ୍ଥିତ। ଦର୍ଶକ ବନ୍ଧୁ, ଦେଖିବାକୁ ଇଏ ଗୁମ୍ଫା ଭଳି ଲାଗିବ। ଚାରିପଟେ ପଥରର ଚଟ୍ଟାଣ। ପ୍ରାଚୀନ କାଳରୁ ଏ ଜାଗା ସାଧନାର କେନ୍ଦ୍ର ଅଟେ। ଏହି ସ୍ଥାନରେ ବଡ଼ ବଡ଼ ଜ୍ଞାନୀ, ଗୁଣୀ, ତପସ୍ୱୀ ଏଠାରେ ସାଧନା କରି ସିଦ୍ଧି ପ୍ରାପ୍ତ କରିଛନ୍ତି। ବର୍ତ୍ତମାନ ଭୀମକୁଣ୍ଡ ଏକ ଟୁରିଷ୍ଟ ଏବଂ ରିସର୍ଚ୍ଚ କେନ୍ଦ୍ର ସ୍ଥାନ ହୋଇଗଲାଣି। କିଛି ଲୋକଙ୍କର କହିବା ଅନୁଯାୟୀ ଭୀମକୁଣ୍ଡ ଏକ ଶାନ୍ତ ଜ୍ୱାଳାମୁଖୀ ଅଟେ। ପୌରାଣିକ କଥା ଅନୁସାରେ ଭୀମକୁଣ୍ଡ ମହାଭାରତ ସହିତ ସାମଞ୍ଜସ୍ୟ ରହିଛି ବୋଲି ଅନେକ ଧାର୍ମିକ ଲୋକ ମତ ଦେଇଛନ୍ତି। କୁହାଯାଏ କି ଜୁଆରେ କୌରବଙ୍କ ଠାରୁ ହାରି ପାଣ୍ଡବ ଅଜ୍ଞାତବାସ ସମୟରେ ବାହାରି ପଡ଼ିବା ସମୟରେ ଜଙ୍ଗଲ ରାସ୍ତାରେ ଯିବା ସମୟରେ ଦ୍ରୌପଦୀଙ୍କୁ ଭାରି ଶୋଷ ହେଲା। ପାଞ୍ଚ ଭାଇ ମିଶି ପାଣିର ସନ୍ଧାନରେ ଲାଗି ପଡ଼ିଲେ, କିନ୍ତୁ ଜଙ୍ଗଲରେ ପାଣି ଭଲା କେମିତି ମିଳିବ? ଯେତେ ଯେତେ ସମୟ ଅତିବାହିତ ହେଲା, ସେତେ ସେତେ ଜଙ୍ଗଲ ରାସ୍ତାରେ ଆଗକୁ ଚାଲୁଥାନ୍ତି ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ। ପାଣିର ଶୋଷରେ ପାଣ୍ଡବ ସମେତ ଦ୍ରୌପଦୀଙ୍କ ଶରୀର ବିଗିଡ଼ିବାକୁ ଲାଗିଲା। ଯେତେବେଳେ ପାଣିର ସନ୍ଧାନ ଖୋଜି ପାରିଲେ ନାହିଁ, ଭୀମ ରାଗରେ ତାଙ୍କ ଗଦା ଉଠାଇ ଭୂଇଁରେ ଜୋରକି ପ୍ରହାର କଲେ ଏବଂ ମାଟି ତଳୁ ପାଣି ବାହାରି ଆସିଲା। ଦ୍ରୌପଦୀ ସମେତ ପାଞ୍ଚ ଭାଇ ଶୋଷରୁ ମୁକ୍ତି ପାଇଲେ। ସେବେଠାରୁ ଏହି ସ୍ଥାନର ନାମ ଭୀମକୁଣ୍ଡରେ ନାମିତ ହୋଇଗଲା। ଦ୍ୱିତୀୟ ପୌରାଣିକ କଥା ଅନୁସାରେ ଏହି ସ୍ଥାନକୁ ନାରଦ କୁଣ୍ଡ ଏବଂ ନୀଳକୁଣ୍ଡ କୁହାଯାଏ। ଦିନକର କଥା, ଯେବେ ନାରଦ ମୁନି ଆକାଶରେ ବୁଲୁଥିଲେ, ସେହି ସମୟରେ ସ୍ଥଳଭାଗରେ ତାଙ୍କୁ ଏକ ମହିଳା ଏବଂ ପୁରୁଷଙ୍କୁ ଖଣ୍ଡିଆ ଖାବରା ଏବଂ ଅଚେତ ଅବସ୍ଥାରେ ଦେଖିଲେ। ଯେତେବେଳେ ନାରଦ ସେହି ଦୁଇ ଜଣଙ୍କୁ ପଚାରିଲେ, ତୁମର ଏମିତି ଦଶା କିପରି ହେଲା? ସେ ଦୁଇ ଜଣ କହିଲେ, ଆମେ ସଙ୍ଗୀତର ରାଗ ରାଗିଣୀ ଅଟୁ। ଯଦି ଆମେ ଠିକ୍ ହେବୁ, କେବଳ ସଙ୍ଗୀତର ଯାଦୁଗର କିଏ ଥିବେ, ଯିଏକି ସାମ ଗାନ ଗାନ କରିବେ, ସେଇ ଗାନ ଶୁଣି ଆମେ ଭଲ ହୋଇପାରିବୁ। ଏହା ଶୁଣି ନାରଦ ତୁରନ୍ତ ସାମ ଗାନ ଗାନ କଲେ। କାରଣ ଆପଣମାନେ ଜାଣିଛନ୍ତି, ନାରଦ ହେଉଛନ୍ତି ସଙ୍ଗୀତଜ୍ଞ, ଜଣେ ଭଲ ସଙ୍ଗୀତଜ୍ଞ। ତେଣୁ ନାରଦଙ୍କ ସଙ୍ଗୀତ ଶୁଣି ଦେବତାମାନେ ମଧ୍ୟ ନାଚିବାକୁ ଲାଗିଲେ। ସଙ୍ଗୀତ ଶୁଣି ଭଗବାନ ବିଷ୍ଣୁ ଏତେ ମନ୍ତ୍ରମୁଗ୍ଧ ହୋଇଗଲେ ଯେ ସେ ଜଳକୁ ଏକ ଜଳକୁଣ୍ଡରେ ପରିଣତ ହୋଇଗଲେ। ସେବେଠାରୁ ଏହାର ରଙ୍ଗ ନୀଳ ହୋଇଗଲା। ସେହିଦିନଠାରୁ ଏହି ସ୍ଥାନ ନାରଦ ଏବଂ ନୀଳକୁଣ୍ଡ ନାମରେ ସଂସାରରେ ବିଖ୍ୟାତ ହୋଇଗଲା ଏବଂ ସେ ଗାୟକ ଦମ୍ପତି ସମ୍ପୂର୍ଣ୍ଣ ଠିକ୍ ହୋଇଗଲେ। ଅନ୍ୟ ଏକ ରହସ୍ୟ କଥା ଯଦି କହିବା, ଭୀମକୁଣ୍ଡ ଶକ୍ତ ପାହାଡ଼ ଭିତରେ ଅବସ୍ଥିତ। ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼େ, ଏହାର ପାଣି ଏତେ ସଫାସୁତୁରା ଯେ ଦେଖିଲେ କୌତୂହଳ ଜାତ ହୁଏ। ଭୀମକୁଣ୍ଡର ପାଣି ଏତେ ସଫାସୁତୁରା ଯେ ଗଭୀରତା ପାଖାପାଖି ଦେଖି ହୁଏ। ଏହାର ପାଣି ତୁଳନା ମିନେରାଲ ୱାଟର ସହିତ କରାଯାଏ। ଏଥିପାଇଁ ଭୀମକୁଣ୍ଡ ସ୍ୱତନ୍ତ୍ର ଏବଂ ଅଦ୍ଭୁତ ଅଟେ, ଯାହା ଭିତରେ ବହୁ ରହସ୍ୟ ସବୁ ଲୁଚିକି ରହିଛି। ସବୁଠାରୁ ପ୍ରଥମ ରହସ୍ୟ କଥା ଯଦି କହିବା, ଆଜି ପର୍ଯ୍ୟନ୍ତ ଏହାର ଗଭୀରତା କେହି ବି ମାପି ପାରିନାହାନ୍ତି।
ବଡ଼ ବଡ଼ ବୈଜ୍ଞାନିକ ଏବଂ ଜଳଚର ଅନୁସନ୍ଧାନକାରୀ ଏହାର ଗଭୀରତା ଖୋଜିକି ବାହାର କରିପାରୁନାହାନ୍ତି। ଯେବେ ରହସ୍ୟମୟ ଭୀମକୁଣ୍ଡ ବିଷୟରେ ବିଦେଶୀ ମିଡ଼ିଆକୁ ତଥ୍ୟ ମିଳିଲା, ତ ବିଦେଶୀ ମିଡ଼ିଆରେ ଆପଣମାନେ ଜାଣିଥିବେ ଡିସ୍କଭରି ଚ୍ୟାନେଲ୍ ଏକ ଅଛି, ତାହାର ଏକ ଟିମ୍ ଭୀମକୁଣ୍ଡ ପାଖରେ ପହଞ୍ଚିଲା। ବହୁ ଜଳଚର ଅନୁସନ୍ଧାନକାରୀମାନଙ୍କୁ ସାଥିରେ ଆଣିଥିଲା। ସେମାନେ ବହୁତ ଥର ପାଣି ଭିତରେ ପଶିଲେ, ହେଲେ ସେମାନଙ୍କ ହାତରେ କିଛି ବି ଲାଗିଲାନି। ସେମାନେ ଡରରେ ଉପରକୁ ଚାଲି ଆସିଲେ। ସେମାନେ ନିଜେ କହିବାକୁ ଲାଗିଲେ ଯେ ପାଣି ଭିତରେ ଏକ ଅଦ୍ଭୁତ ଶକ୍ତି କିଛି ଅଛି, ଯାହା ଆମକୁ ଭୟଭୀତ କରିଦେଲା। ଯଦି ଦର୍ଶକ ବନ୍ଧୁ, ଆମେ ଦ୍ୱିତୀୟ ରହସ୍ୟ କଥା କହିବା, ଆପଣମାନେ ଜାଣିଥିବେ ଯଦି କେଉଁଠି ନଦୀ ପୋଖରୀରେ ଜଣେ କେହି ବୁଡ଼ିଯାଏ ଏବଂ ତା'ର ମୃତ୍ୟୁ ହୁଏ, ସେ ପାଣି ଉପରେ ମୃତ ଶରୀର ଭାସିବାକୁ ଲାଗିଥାଏ। କିନ୍ତୁ ଭୀମକୁଣ୍ଡରେ ସେୟା ହୁଏ ନାହିଁ। ଯଦି କିଏ ଏଠି ବୁଡ଼ିଯାଏ, ତେବେ ପାଣି ଭିତରେ ହିଁ ଅଦୃଶ୍ୟ ହୋଇଯାଏ। ପାଣି ଉପରକୁ ମୃତ ଶରୀର ଭାସେ ହିଁ ନାହିଁ। ସେହିପରି ତୃତୀୟ ରହସ୍ୟ ବିଷୟରେ ଯଦି ଆମେ କହିବା, ଆମେ ଆପଣଙ୍କୁ ପୂର୍ବରୁ ବି କହି ରଖିଛୁ ଯେ ଭୀମକୁଣ୍ଡରେ ରହସ୍ୟ ଅଦ୍ଭୁତ। ଯଦି କିଛି ପ୍ରାକୃତିକ ବିପର୍ଯ୍ୟୟ ଯଥା ବାତ୍ୟା, ଭୂମିକମ୍ପ ଇତ୍ୟାଦି ଘଟେ, ତା'ର ଘଟିବା ପୂର୍ବରୁ ଏଠି ପୂର୍ବ ଅନୁମାନ କରାଯାଇଥାଏ। ଏହି ସ୍ଥାନରୁ ହିଁ ଜଣାପଡ଼ିଯାଏ ଯେ ଆଗକୁ କ'ଣ ହେବ। କୁହାଯାଏ କି ଏହି କୁଣ୍ଡର ଜଳସ୍ତର ଅଚାନକ ବଢ଼ିଯାଏ। ସୁନାମି ଆସିବା ଫଳରେ 16 ଫୁଟ ଉପରକୁ ପାଣି ଚାଲି ଆସିଥାଏ। ଏହାର ଅବସ୍ଥିତି ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସେମାନଙ୍କୁ ଏହିଠାରୁ ହିଁ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଆଗୁଆ ଜଣାପଡ଼ିଯାଇଥାଏ। ଯଦି ଆମେ ଚତୁର୍ଥ ରହସ୍ୟ ବିଷୟରେ କହିବା ଦର୍ଶକ ବନ୍ଧୁ, ଏଠାରୁ ପାଣି କେବେ ଶୁଖେ ନାହିଁ। ପମ୍ପ ଲଗାଇ ଶୁଖାଗଲେ ମଧ୍ୟ ପାଣି ସ୍ତର ଯେମିତି ଥିଲା ସେମିତି ହିଁ ରହିଥାଏ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏହି ଭୀମକୁଣ୍ଡର ରହସ୍ୟ କେତେ ସ୍ୱତନ୍ତ୍ର ଏବଂ କେତେ ଅନନ୍ୟ। ଦର୍ଶକ ବନ୍ଧୁ, ଯଦି ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।